ରାସ୍ତା ଉପରେ ଚାଲିଛି ନାଚଗୀତ, ଖେଳକୁଦ ଓ ଯୋଗାଭ୍ୟାସ। କିଏ ଚିତ୍ରାଙ୍କନରେ ବ୍ୟସ୍ତ ତ ଆଉ କିଏ ଝୋଟି ପକାଉଛି। ଅବସର ହେଉଛି ବ୍ରହ୍ମପୁର ତୃତୀୟ ରାହଗିରି ଦିବସ। କମ୍ପ୍ୟୁଟର ଯୁଗରେ ବହି ପଢ଼ିବା ଅଭ୍ୟାସଠାରୁ ଦୂରେଇ ଯାଉଛନ୍ତି ଲୋକେ। ବିଶେଷ କରି ଯୁବପିଢ଼ିଙ୍କୁ ବହି ପଢ଼ିବା ପ୍ରତି ଆଗ୍ରହ ସୃଷ୍ଟି କରିବା ଲକ୍ଷ୍ୟରେ ସଚେତନତା ବାର୍ତ୍ତା ଦେଇଥିଲେ ଛାତ୍ରଛାତ୍ରୀ। ସେହିପରି ଜଳ ସଙ୍କଟର ବାଲୁକା କଳା ପ୍ରଦର୍ଶିତ କରିଥିଲେ ଶିଳ୍ପୀ। ବେଶ୍ ଆକର୍ଷଣୀୟ ଥିଲା ଶିଶୁ ସଂଘଙ୍କ ପରିମଳ ସଚେତନତା କାର୍ଯ୍ୟକ୍ରମ।
ରାହାଗିରି ହେଉଛି ଗୋଟେ ସୁଦୃଢ଼ ପ୍ରକୃଷ୍ଟ ମାଧ୍ୟମ ଏବଂ ଏଠି ମେସେଜଟା ପ୍ରତି ଲୋକଙ୍କ ପାଖରେ ଅତି ଷ୍ଟ୍ରଙ୍ଗଲି ପହଞ୍ଚି ପାରିବ। ତେଣୁକରି ଶିଶୁମାନେ ଏଭଳି ବିଭିନ୍ନ ଥିମ୍ରେ ଆଗକୁ ମଧ୍ୟ କାମ କରିବା ପାଇଁ ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି।
ଭୁବନେଶ୍ୱରରେ ପ୍ରଶସ୍ତ ଜାଗା ଅଛି, ଯେତିକି ଲୋକ ନାହିଁ ବର୍ତ୍ତମାନ ବ୍ରହ୍ମପୁରରେ କମ୍ ଜାଗା, ଏତେ ପ୍ରବଳ ମାତ୍ରାରେ ଲୋକଙ୍କର ଯେଉଁ ଆଗ୍ରହ କି ସୁନ୍ଦର, ମୁଁ ଭାବୁଛି ଏ ବର୍ଷ ସାରା କଣ୍ଟିନ୍ୟୁସ୍ କରିବ।
जब से इंटरनेट एंड गूगल हुआ है तब से बुक्स पढ़ना लोग छोड़ दिए, लाइब्रेरी लोग नहीं जाते हैं। They just surf around the internet, they don't read books. We are promoting reading books here.
Modern dance ସାଙ୍ଗକୁ ହିପ୍ ହପ୍ ଓ ପାରମ୍ପରିକ ନାଚ ଗୀତରେ କମ୍ପିଥିଲା ଖଲିକୋଟ କଲେଜ ରୋଡ। ସ୍କେଟିଂ, ତୀରଚାଳନା, ବକ୍ସିଂ ଓ ଜୁଡୋର ମଜା ନେଇଥିଲେ ଛୋଟ ଛୋଟ ପିଲାମାନେ। ସଚିନଙ୍କୁ ତାଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇଥିଲେ ପ୍ରଶଂସକ।
ହଁ, ବହୁତ କିଛି ଶିଖିବାର ଅଛି, ଯେମିତିକି ଆମର ଏଠି ସ୍ୱଚ୍ଛ ଭାରତ ଅଭିଯାନ ସବୁ ଅଛି। ଦେନ୍ ପିଲାମାନେ ସ୍କେଟିଂ କରୁଛନ୍ତି, ଯେଉଁଟାକି ଆମ ମିନ୍ସ ଫିଟନେସ୍ ପାଇଁ ଭଲ ରୁହେ।
ରାହାଗିରି କାର୍ଯ୍ୟକ୍ରମ ତ ବହୁତ ସୁନ୍ଦର ଭାବରେ ଚାଲିଛି। ଏଠାରେ ଗୋଟେ ଯାତ୍ରାର ଭ୍ରମ ବି ସୃଷ୍ଟି ହେଉଛି କି ଲୋକମାନେ ବହୁତ ଏମ୍ୟୁଜମେଣ୍ଟ ପାଉଛନ୍ତି, ବହୁତ ଖୁସି ଲାଗୁଛି, ବହୁତ କାର୍ଯ୍ୟକ୍ରମ ମଧ୍ୟ ହେଉଛି।
ଦିନକୁ ଦିନ ରାହାଗିରିରେ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ପ୍ରବଳ ଖରା ସତ୍ତ୍ୱେ ବି ବହୁ ସଂଖ୍ୟାରେ ଲୋକେ ଏଥିରେ ଭାଗ ନେଉଛନ୍ତି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ETV news.